ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ସରକାର ବହୁ ଯୋଜନା କରିଛନ୍ତି। ହେଲେ ଏବେ ବି ବହୁ ଅଞ୍ଚଳରେ ଭଲ ରାସ୍ତାଟିଏ ନଥିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ରଜଡଙ୍ଗ ପଞ୍ଚାୟତର ବଡ଼ଗଣ୍ଡ ଗ୍ରାମରେ ଦେଖିବାକୁ ମିଳୁଛି ଏଭଳି କିଛି ଦୃଶ୍ୟ। ବଡ଼ଗଣ୍ଡ ଏକ ଆଦିବାସୀ ବହୁଳ ଗ୍ରାମ ହୋଇଥିବା ବେଳେ ଏଠାରେ କିଷାନ ଓ ହୋ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ହେଲେ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନନ୍ଦିନ ଯାତାୟାତ ପାଇଁ ସବୁ ବର୍ଗର ଲୋକ ହଇରାଣ ହେଉଛନ୍ତି। ଏପରିକି ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ଏହାକୁ ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ଆସିଲେ ନେତାମାନେ ଗାଁକୁ ଭୋଟ ମାଗିବାକୁ ଆସନ୍ତି, ତେବେ ରାସ୍ତା ତିଆରି କରିବାକୁ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ହେଲେ ନିର୍ବାଚନ ସରିବା ପରେ ଆଉ କାହାର ଦେଖା ମିଳୁନାହିଁ। ବର୍ଷ ବର୍ଷ ଧରି ଆଖି ବୁଜି ବସିଛି ପ୍ରଶାସନ। ପ୍ରଶାସନ ମଧ୍ୟ ବର୍ଷ ବର୍ଷ ଧରି ଆଖି ବୁଜି ବସିଛି। ଗ୍ରାମାଞ୍ଚଳକୁ ରାସ୍ତା ନିର୍ମାଣ ପାଇଁ ବହୁ ସରକାରୀ ଯୋଜନା ରହିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ସମସ୍ୟା ଶୁଣୁନାହାନ୍ତି ବୋଲି ବଡ଼ମୁଣ୍ଡି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଡ଼ମୁଣ୍ଡି ଗ୍ରାମକୁ ରାସ୍ତା ପାଇଁ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସରକାରୀ କାଗଜପତ୍ରରେ ଉଲ୍ଲେଖ ରହିଛି। ହେଲେ ବାସ୍ତବରେ କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନାହିଁ। ଏଭଳି ପରିସ୍ଥିତିରେ ଗାଁକୁ ଭଲ ରାସ୍ତାଟିଏ କରିବାକୁ ଗ୍ରାମବାସୀ ପୁଣି ଥରେ ଦାବି କରିଛନ୍ତି। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।